ଭାରତୀୟ ଯୁଦ୍ଧ ବିମାନ ପାଇଁ ବରଦାନ ସାଜିବ ରାମଜେଟ୍ ଟେକ୍ନୋଲୋଜି। ଡିଆରଡିଓ ନିକଟରେ ରାମଜେଟ୍ ଇଞ୍ଜିନ୍ ଟେକ୍ନୋଲୋଜିର ସଫଳ ପରୀକ୍ଷଣ କରି ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ିଛି। ଏହି ଅତ୍ୟାଧୁନିକ ଜ୍ଞାନକୌଶଳ ଭାରତୀୟ ବାୟୁସେନାର ଶକ୍ତିକୁ ଦ୍ୱିଗୁଣିତ କରିବ। ସାଧାରଣତଃ ଯୁଦ୍ଧ ବିମାନଗୁଡ଼ିକରେ ବ୍ୟବହୃତ ହେଉଥିବା ପାରମ୍ପରିକ ଇଞ୍ଜିନ୍ ତୁଳନାରେ ରାମଜେଟ୍ ଅଧିକ ଦ୍ରୁତ ଏବଂ ଶକ୍ତିଶାଳୀ। ଏହି ପରୀକ୍ଷଣ ମାଧ୍ୟମରେ ଭାରତ ବର୍ତ୍ତମାନ ବିଶ୍ୱର ସେଇ କେତେକ ସୀମିତ ଦେଶଙ୍କ ତାଲିକାରେ ସାମିଲ ହୋଇଛି, ଯାହାଙ୍କ ପାଖରେ ନିଜସ୍ୱ ହାଇପରସୋନିକ୍ ବେଗ ସମ୍ପନ୍ନ ପ୍ରଯୁକ୍ତିବିଦ୍ୟା ରହିଛି। ଏହା କେବଳ ମିସାଇଲର ପରିସର ବୃଦ୍ଧି କରିବ ନାହିଁ, ବରଂ ଶତ୍ରୁ ପକ୍ଷର ରାଡାରକୁ ଚକମା ଦେଇ ଲକ୍ଷ୍ୟଭେଦ କରିବାରେ ସକ୍ଷମ ହେବ। ରାମଜେଟ୍ ଇଞ୍ଜିନ୍ ସାହାଯ୍ୟରେ ମିସାଇଲ ବା ବିମାନ ଶବ୍ଦର ବେଗଠାରୁ 3ରୁ 5 ଗୁଣ ଅଧିକ ବେଗରେ ଗତି କରିବ। ଏ ପ୍ରକାର କ୍ଷମତା ରଖିଛି ଏହି ରାମଜେଟ୍। ଏହା ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରି ଦହନ କରେ। ଅମ୍ଳଜାନ ଟ୍ୟାଙ୍କର ଆବଶ୍ୟକତା ନଥିବାରୁ ଏହି ଇଞ୍ଜିନ୍ ବହୁତ ହାଲୁକା, ଯାହା ବିମାନକୁ ଅଧିକ ଦୂରକୁ ଯିବାରେ ସାହାଯ୍ୟ କରିବ ଏହି ଟେକ୍ନୋଲୋଜି। ଏବଂ ଆଉ କିଛି କଥା ମଧ୍ୟ ରହିଛି ଯେ ଏହି ଜ୍ଞାନକୌଶଳ ଯୋଗୁଁ ମିସାଇଲ ଗୁଡ଼ିକର ଲକ୍ଷ୍ୟଭେଦ କ୍ଷମତା ଯଥେଷ୍ଟ ବୃଦ୍ଧି ପାଇଥାଏ। ପ୍ରଚଣ୍ଡ ବେଗ ଯୋଗୁଁ ଶତ୍ରୁପକ୍ଷର ମିସାଇଲ ଡିଫେନ୍ସ ସିଷ୍ଟମ ଏହାକୁ ରୋକିବା ପ୍ରାୟ ଅସମ୍ଭବ ହୋଇପଡ଼େ। ଇଞ୍ଜିନ୍ ହାଲୁକା ହେଉଥିବାରୁ ବିମାନରେ ଅଧିକ ବିସ୍ଫୋରକ ବା ଯୁଦ୍ଧାସ୍ତ୍ର ଲୋଡ୍ କରାଯାଇପାରିବ, ଏକଥା କୁହାଯାଉଛି ବା ଏକଥା ରହିଛି କ୍ଷମତା ଏ ରାମଜେଟ୍ର। ହାଇ ସ୍ପିଡ୍ ମନୁଭରିଂ କ୍ଷମତା ଯୋଗୁଁ ଶତ୍ରୁ ବିମାନକୁ ସଠିକ୍ ଭାବେ ଧ୍ୱଂସ କରିପାରେ ଏ ରାମଜେଟ୍ ଟେକ୍ନୋଲୋଜି। ଭାରତୀୟ ଯୁଦ୍ଧ ବିମାନ ପାଇଁ ବରଦାନ ସାଜିବ ରାମଜେଟ୍ ଟେକ୍ନୋଲୋଜି। ଡିଆରଡିଓ ନିକଟରେ ରାମଜେଟ୍ ଇଞ୍ଜିନ୍ ଟେକ୍ନୋଲୋଜିର ସଫଳ ପରୀକ୍ଷଣ କରି ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ିଛି। ଏହି ଅତ୍ୟାଧୁନିକ ଜ୍ଞାନକୌଶଳ ଭାରତୀୟ ବାୟୁସେନାର ଶକ୍ତିକୁ ଦ୍ୱିଗୁଣିତ କରିବ। ସାଧାରଣତଃ ଯୁଦ୍ଧ ବିମାନଗୁଡ଼ିକରେ ବ୍ୟବହୃତ ହେଉଥିବା ପାରମ୍ପରିକ ଇଞ୍ଜିନ୍ ତୁଳନାରେ ରାମଜେଟ୍ ଅଧିକ ଦ୍ରୁତ ଏବଂ ଶକ୍ତିଶାଳୀ। ଏହି ପରୀକ୍ଷଣ ମାଧ୍ୟମରେ ଭାରତ ବର୍ତ୍ତମାନ ବିଶ୍ୱର ସେଇ କେତେକ ସୀମିତ ଦେଶଙ୍କ ତାଲିକାରେ ସାମିଲ ହୋଇଛି, ଯାହାଙ୍କ ପାଖରେ ନିଜସ୍ୱ ହାଇପରସୋନିକ୍ ବେଗ ସମ୍ପନ୍ନ ପ୍ରଯୁକ୍ତିବିଦ୍ୟା ରହିଛି। ଏହା କେବଳ ମିସାଇଲର ପରିସର ବୃଦ୍ଧି କରିବ ନାହିଁ, ବରଂ ଶତ୍ରୁ ପକ୍ଷର ରାଡାରକୁ ଚକମା ଦେଇ ଲକ୍ଷ୍ୟଭେଦ କରିବାରେ ସକ୍ଷମ ହେବ। ରାମଜେଟ୍ ଇଞ୍ଜିନ୍ ସାହାଯ୍ୟରେ ମିସାଇଲ ବା ବିମାନ ଶବ୍ଦର ବେଗଠାରୁ 3ରୁ 5 ଗୁଣ ଅଧିକ ବେଗରେ ଗତି କରିବ। ଏ ପ୍ରକାର କ୍ଷମତା ରଖିଛି ଏହି ରାମଜେଟ୍। ଏହା ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରି ଦହନ କରେ। ଅମ୍ଳଜାନ ଟ୍ୟାଙ୍କର ଆବଶ୍ୟକତା ନଥିବାରୁ ଏହି ଇଞ୍ଜିନ୍ ବହୁତ ହାଲୁକା, ଯାହା ବିମାନକୁ ଅଧିକ ଦୂରକୁ ଯିବାରେ ସାହାଯ୍ୟ କରିବ ଏହି ଟେକ୍ନୋଲୋଜି। ଏବଂ ଆଉ କିଛି କଥା ମଧ୍ୟ ରହିଛି ଯେ ଏହି ଜ୍ଞାନକୌଶଳ ଯୋଗୁଁ ମିସାଇଲ ଗୁଡ଼ିକର ଲକ୍ଷ୍ୟଭେଦ କ୍ଷମତା ଯଥେଷ୍ଟ ବୃଦ୍ଧି ପାଇଥାଏ। ପ୍ରଚଣ୍ଡ ବେଗ ଯୋଗୁଁ ଶତ୍ରୁପକ୍ଷର ମିସାଇଲ ଡିଫେନ୍ସ ସିଷ୍ଟମ ଏହାକୁ ରୋକିବା ପ୍ରାୟ ଅସମ୍ଭବ ହୋଇପଡ଼େ। ଇଞ୍ଜିନ୍ ହାଲୁକା ହେଉଥିବାରୁ ବିମାନରେ ଅଧିକ ବିସ୍ଫୋରକ ବା ଯୁଦ୍ଧାସ୍ତ୍ର ଲୋଡ୍ କରାଯାଇପାରିବ, ଏକଥା କୁହାଯାଉଛି ବା ଏକଥା ରହିଛି କ୍ଷମତା ଏ ରାମଜେଟ୍ର। ହାଇ ସ୍ପିଡ୍ ମନୁଭରିଂ କ୍ଷମତା ଯୋଗୁଁ ଶତ୍ରୁ ବିମାନକୁ ସଠିକ୍ ଭାବେ ଧ୍ୱଂସ କରିପାରେ ଏ ରାମଜେଟ୍ ଟେକ୍ନୋଲୋଜି।